ତ ଏବେ ପଲ୍ଲବୀ ଶମ୍ଭୁ ନାୟକକୁ ଦେଖା କରିବାକୁ ଚାହୁଁଛନ୍ତି ବୋଲି ତାଙ୍କୁ ମେସେଜ୍ କରୁଛନ୍ତି। କହିଲେ, ଅଙ୍କଲ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ଆପଣଙ୍କ ଘରକୁ ଯାଇଥିଲି, ହେଲେ ଆପଣ ନଥିଲେ। ଆପଣଙ୍କୁ ସେଠି ବହୁତ ଖୋଜିଲି, ହେଲେ ପାଇଲିନି। ଆପଣଙ୍କ ଘରର ଜିନିଷ ସେଇଠି ସବୁ ଏପଟ ସେପଟ ହେଇ ପଡ଼ିଥିଲା। ତେଣୁ ଆପଣଙ୍କ ବିନା ଅନୁମତିରେ ମୁଁ ଆପଣଙ୍କର ମିଟୁକୁ ଘରକୁ ନେଇକି ଆସିଯାଇଛି। ତାପରେ ପଲ୍ଲବୀ ମେସେଜ୍ କଲେ, ଅଙ୍କଲ, ଆପଣ ଭଲ ଅଛନ୍ତି ତ? ମୁଁ ଆପଣଙ୍କ ସହିତ କେମିତି ଦେଖା ହେଇପାରିବି, ଆପଣ ପ୍ଲିଜ୍ ଟିକେ ରିପ୍ଲାଏ କରିକି କହିବେ। ମୁଁ ମୋ ବାପାଙ୍କର ସତ ଜାଣିବାକୁ ଚାହୁଁଛି ଅଙ୍କଲ। ତାପରେ ପଲ୍ଲବୀ କହିଲେ, ଅଙ୍କଲ ରିପ୍ଲାଏ ଦେଲା ବେଳକୁ ମୁଁ ଯାଉଛି ତାଙ୍କ ଗାଁକୁ ଯିବି ହାରି, କାଳେ କିଏ ଜାଣେ ସେଇଠି ଦେଖା ହେଇପାରେ। ତାପରେ ପଲ୍ଲବୀ ଆଦର୍ଶଙ୍କୁ ଫୋନ୍ କରି କହିଲେ, ଆଦର୍ଶ, ମୁଁ ଟିକେ ଅର୍ଜେଣ୍ଟ କାମରେ ରୁମ୍ରୁ ବାହାରିକି ଯାଉଛି, ତୁମ ସହିତ ମୁଁ ପରେ ଦେଖାହେବି। କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତୁମକୁ ଜଣେଇବି। ଏତିକି କହିକି ପଲ୍ଲବୀ ଶମ୍ଭୁ ଘର ଗାଁକୁ ବାହାରିଗଲେ। ତାପରେ ମିଟୁ କହିଲା, ଆରେ ମୋତେ ତ ନେଇକି ଯାଅ, ମୁଁ ଏଇଠି ଏକା ରହିକି କ'ଣ କରିବି? ଓହୋ, ଆଜିକାଲିକା ପିଲା ଯେଉଁମାନେ ନା, ମୋ କଥା କେହି ବି ଶୁଣୁନାହାନ୍ତି। ତାପରେ ଆଦର୍ଶ ପଲ୍ଲବୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଯାଇ ସାଇବର କେସ୍କୁ ଯାଇକି କହିଲେ, ଏଇ ଭିଡ଼ିଓର ଅରିଜିନାଲ୍ ଭିଡ଼ିଓ ଚେକ୍ କର, ଏଇଥିରେ ଜଣେ ଲେଡ଼ି ଅଛନ୍ତି, ସେ ମୋ ୱାଇଫ୍ ପଲ୍ଲବୀ କି ନାହିଁ ଟିକେ ମ୍ୟାଚ୍ କରିକି ଜଣାନ୍ତୁ। ତାପରେ ସେ ସାଇବର ଲୋକ କହିଲେ, ହଉ ଠିକ୍ ଅଛି, ଦିଅନ୍ତୁ। ତାପରେ ସେ ଲୋକ କହିଲା, ଟିକେ ପ୍ଲିଜ୍ ଟିକେ ଆପଣ ୱେଟ୍ କରନ୍ତୁ, ମୁଁ ଦେଖୁଛି କ'ଣ ହେଇଛି। ତାପରେ ଆଦର୍ଶ କହିଲେ, ଓକେ। ତାପରେ ଆଦର୍ଶ ୱେଟ୍ କଲା ପରେ ସେ ଲୋକ ଆସିକି ଚିପ୍ ଦେଇକି କହିଲା, ମୁଁ ଦେଖିଲି ଏ ଭିଡ଼ିଓ କୌଣସି ମାତ୍ରାରେ ପଲ୍ଲବୀ ମ୍ୟାଡ଼ାମଙ୍କ ସହିତ ମ୍ୟାଚ୍ କରୁନାହିଁ। ଏଇଟା ଗୋଟେ ଫେକ୍ ରେକର୍ଡ଼ିଂ, ଅଲଗା ଅଲଗା ଭିଡ଼ିଓକୁ ଏକାଠି କରିକି ଏଇଟା ବନାଯାଇଛି, ଆଉ ଜାଣିଶୁଣି ଆର ଆଉଟପୁଟ୍ ବାହାର କରାଯାଇକି ଆକୁ ଭାଇରାଲ୍ କରାଯାଇଛି। ଭିଡ଼ିଓ ସିକ୍ୱେନ୍ସ ହେଇଥିବାରୁ ଭିଡ଼ିଓରେ କିଏ ଅଛି ଜଣାପଡ଼ୁନାହିଁ। ତାପରେ ଆଦର୍ଶ ତାଙ୍କୁ କହିଲେ, thank you, thank you very much. ଏତିକି କହିକି ସେଇଠୁ ଚାଲିଗଲେ। ତାପରେ ପଲ୍ଲବୀ ଶମ୍ଭୁ ନାୟକ ଘରେ ଆସି ପହଞ୍ଚିକି ଶମ୍ଭୁ ନା ଶମ୍ଭୁ ଅଙ୍କଲ, ଶମ୍ଭୁ ଅଙ୍କଲ କରିକି ତାଙ୍କ ଘରେ ଡାକିଲେ। ଲାଷ୍ଟକୁ ତାଙ୍କ ଘରେ ପଶିଗଲେ। ତାପରେ ପଲ୍ଲବୀ ଶମ୍ଭୁ ନାୟକ ଘରକୁ ଯାଇକି ତାଙ୍କ ଫାଇଲ୍ ଚେକ୍ କଲା ବେଳେ ସେହି ସମୟରେ ଶମ୍ଭୁ ନାୟକ ଆସିକି ପଲ୍ଲବୀକି କହିଲା, ମୋ ପାଖରେ ବେଶୀ ସମୟ ନାହିଁ, ସେମାନେ ମୋତେ ଖୋଜୁଛନ୍ତି, ସେମାନେ ତୋ ବାପା ସହିତ ଯାହା କଲେ ମୋ ସହିତ ନହେଲେ ସେମିତି ଠିକ୍ କରିବେ। ତାପରେ ପଲ୍ଲବୀ କହିଲେ, ମୋ ବାପାଙ୍କ ସହିତ ଯାହା କରିଥିଲେ ମାନେ? ଦେଖନ୍ତୁ, ଆପଣ ଯାହା ବି କହୁଛନ୍ତି ଟିକେ ଭଲରେ ବୁଝେଇକି କୁହନ୍ତୁ। ଆସନ୍ତୁ, ଆମେ ଭଲରେ ଏଇଠି ବସିକି ଭଲରେ କଥା ହେବା, ଆସନ୍ତୁ। ତାପରେ ଶମ୍ଭୁ କହିଲେ, ନାଇଁ, ମୋ ପାଖରେ ସେତେ ସମୟ ନାହିଁ, ତୁ ମୋ ସହିତ ଆସ, ମୁଁ ତୋତେ ଏଇଠି କିଛି କହିପାରିବିନି, ଆସ। ତାପରେ କିଏ ଚାଲିବାର ଶବ୍ଦ ଶୁଣିକି ଶମ୍ଭୁ ନାୟକ କହିଲେ, ମୋତେ ଲାଗୁଛି ସେ ମୋତେ ଖୋଜି ଖୋଜି ପୁଣି ଏଠିକି ପଳେଇ ଆସିଲେଣି। ତୁ ଗୋଟେ କାମ କର, ଆର ସପ୍ତାହ ବୁଧବାରରେ ଠିକ୍ ଦୋଳ ପଡ଼ିଆରେ ତୁ ମୋ ସାଙ୍ଗେ ଆସି ଦେଖା କର। ତୋ ବାପାର ବହୁତ ବଡ଼ ସିକ୍ରେଟ୍ ମୁଁ ଜାଣିଛି, ତୋ ବାପାକୁ କିଏ ମାରିଛି ସେ କଥା ତୁ ଜାଣିବା ଦରକାର। ଏମିତି କହିକି ଶମ୍ଭୁ ନାୟକ ପଳେଇଲେ। ତାପରେ ପଲ୍ଲବୀ ତାଙ୍କୁ ଗୋଡ଼େଇ ଗୋଡ଼େଇ, ଅଙ୍କଲ, ଅଙ୍କଲ ଶୁଣନ୍ତୁ କହିଲେ। ସେଇ କଥା ଭାବି ଭାବି ପଲ୍ଲବୀ ଘରକୁ ଫେରିଲେ। ତାପରେ ଆଦର୍ଶ ପଲ୍ଲବୀଙ୍କ ପାଖକୁ ଆସି କହିଲେ, ପଲ୍ଲବୀ, ତୁମର କ'ଣ ହେଇଛି? ତୁମ ମୁହଁ ଏମିତି ଶୁଖିଯାଇଛି ଯେ? ତା ଛଡ଼ା ଏତେ ସମୟ ହେଲାଣି ତୁମେ କୁଆଡ଼େ ଯାଇଥିଲ? ତାପରେ ପଲ୍ଲବୀ କାନ୍ଦି କାନ୍ଦି କହିଲେ, ମୋ ବାପା କେଉଁ ନକ୍ସଲ ଲଢ଼େଇରେ ମରିନାହାନ୍ତି, ତାଙ୍କୁ କିଏ ମାରିଦେଇଛି। It was a murder, pre planned murder. ଏତିକି କହି ପଲ୍ଲବୀ ବେହୋସ ହେଇକି ପଡ଼ିଗଲେ। ତାପରେ ଆଦର୍ଶ ପୁରା ଡରିଯାଇ କହିଲେ, ପଲ୍ଲବୀ ଉଠ, ପଲ୍ଲବୀ, ପଲ୍ଲବୀ। ତାପରେ ଏହା ଦେଖିକି ମମତା ମଧ୍ୟ କହିଲେ, ପଲ୍ଲବୀ, ତୋର କ'ଣ ହେଲା? ପଲ୍ଲବୀ ଉଠ। ତାକୁ ନେଇକି ସୋଫାରେ ଶୁଆଇକି ପଲ୍ଲବୀଙ୍କି ଆଦର୍ଶ ପାଣି ଛାଟିଲେ। ତାପରେ ପଲ୍ଲବୀଙ୍କର ହୋସ୍ ଆସିଲା। କିଛି ସମୟ ପରେ ପଲ୍ଲବୀଙ୍କର ହୋସ୍ ଆସିଲା। ପଲ୍ଲବୀ କହିଲେ, ମୁଁ ଠିକ୍ ଅଛି, I am fine. ତାପରେ ଆଦର୍ଶ କହିଲେ, କିନ୍ତୁ ହଠାତ୍ ତୁମେ ଏ କଥା କେମିତି ଜାଣିଲ? ତାପରେ ପଲ୍ଲବୀ କହିଲେ, ମୁଁ ଶମ୍ଭୁ ଅଙ୍କଲକୁ ଦେଖା କରିବା ଯାଇ ତାଙ୍କ ଗାଁକୁ ଯାଇଥିଲି, ଆଉ ମୋର ତାଙ୍କ ସହ ସେଇଠି ମିଟ୍ ହେଲା, ସିଏ ମୋତେ ଏ କଥା କହିଥିଲେ। ତାପରେ ଆଦର୍ଶ ରାଗିଯାଇ ପଲ୍ଲବୀଙ୍କୁ କହିଲେ, ପଲ୍ଲବୀ, ମୁଁ ତୁମକୁ ବାରମ୍ବାର ମନା କରିଥିଲି ସେଠିକି ଏକା ଯିବା ପାଇଁ, ତାପରେ ବି ତୁମେ ସେଠିକି କ'ଣ ପାଇଁ ଗଲ? ପଲ୍ଲବୀ, ତୁମେ ଏବେ ପୋଲିସ ଚାକିରିରେ ବି ନାହଁ, ତୁମେ କ'ଣ ଏତିକି ବୁଝିପାରୁନ?
ପଲ୍ଲବୀ କହିଲେ, କିନ୍ତୁ ଶମ୍ଭୁ ଅଙ୍କଲ ମୋତେ ଏଇଥିରେ ଟୋଟାଲ୍ ହେଲ୍ପ କରୁଛନ୍ତି ଆଦର୍ଶ। ତାଙ୍କ ବିଷୟରେ ସବୁ ଡାଟା ମୁଁ ପୋଲିସ ଫାଇଲରୁ କଲେକ୍ଟ କରିସାରିଛି। And I am sure Shambhu uncle ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ତାଙ୍କ ପାଖରେ ମୋ ବାପାଙ୍କର ସିକ୍ରେଟ୍ ନିଶ୍ଚୟ ଅଛି, ଆଉ ସେଥିପାଇଁ ସିଏ ମୋତେ ଦେଖା କରିବାକୁ ଚାହୁଁଥିଲେ, ଆଉ ଆଜି ସେ ସିକ୍ରେଟ୍ ମଧ୍ୟ ମୋତେ କହି ବି ଦେଇଥାନ୍ତେ। କିନ୍ତୁ ହଠାତ୍ ସେଠିକି କିଏ ଆସିବାର ଶବ୍ଦ ଶୁଣି ସେ ସେଠୁ ଚାଲିଗଲେ। ତାଙ୍କୁ ବି ସେମିତି କେହି ଜଣେ ମାରିବା ପାଇଁ ଚେଷ୍ଟା କରୁଛି। And I am sure Adarsh, ମୋ ବାପାଙ୍କ ସିକ୍ରେଟ୍ ତାଙ୍କ ପାଖରେ ନିଶ୍ଚୟ ଅଛି, ଆଉ ତା'ର ପ୍ରମାଣ ବି ଅଛି।